ମୃଦୁଙ୍ଗ କରତାଲ ଖଜଣି ମର୍ଦଲ ବଜାନ୍ତି ଅନେକ ବାଦ୍ୟ।
ହୁଡ଼ା କୁଦା ନି କରବାର ତ ମତେ।
ଲଲିତ, ଯାହାର ଯେନ୍ତା ଯେ ଯେନ୍ତା ଭାବେ କୁଟୁମ୍ବ ପୋଷି ପାରିଲା, ଯେ ଭଗବାନ 64ଟା କଳା ଧରିଛନ୍, ହେଲେ ସମସ୍ତଙ୍କେ ଗୋଟେ ଗୋଟେ କଳା ଦେଇଛନ୍।
ଓ। ହୟ ହୟ। ହଁ ହଁ। ହୟ ହୟ। ସବୁ କଲା ନି ଦେ। ହୟ ହୟ।
ଭଗବାନ ଚୁରାସନ୍, ଜଣେ ଚୁରାଲେ ନି ସହେ।
ହଁ। ନି ସହେ, ନି ସହେ।
ଭଗବାନ ମଦୁଆଟା, ଜଣେ ମଦ ପିଇଲେ ନାଇଁ ସହେ।
ହଁ। ନି ସହେ, ନି ସହେ।
ଜଣେ କୁଡ଼ି କୁଡ଼ି ଅସୁର ମାରୁଛନ୍, ତୁଇ ଜଣେକେ ମାରିଦେଲେ ନାଇଁ ସହନ୍।
ହଁ। ନି ସହନ, ନି ସହନ।
ସେଥିର୍ଲାଗି ସେ ପ୍ରଭୁକେ ଆଜି ଆମେ ଡାକ ଦେମା।
କପଟିଆ ଟାଉନ ଟିକେ।
କେନ୍ତା କରି ଡାକମା?
କେନ୍ତା ବତିରିଆ ଡାକମା?
ଏ ପରମ ବ୍ରହ୍ମ ସ୍ୱାମୀ ନିରଞ୍ଜନ, ଏ ପରମ ବ୍ରହ୍ମ ସ୍ୱାମୀ ନିରଞ୍ଜନ, ଏ ତୁମେ ସ୍ୱପ୍ନା କୋଟି ଜୀବଙ୍କର ସର୍ବ ଖଟରେ ବିଶ୍ରାମ, ଏ ତୁମେ ସ୍ୱପ୍ନା କୋଟି ଜୀବଙ୍କର ସର୍ବ ଖଟରେ ବିଶ୍ରାମ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ। ସଖା, ଯେତେବେଳେ ଅନନ୍ତ ମହାପ୍ରଳୟରେ ମହାପ୍ରଳୟ ହେଲା, ସେ ପ୍ରଳୟରେ ନିଜ ବିଷ୍ଣୁ କେନ୍ତା କଲେ?
ଓ। ହଁ। କେନ୍ତା କରିଛନ୍?
ହେ ପ୍ରଭୁ ଏ ସଚରା ଚର ପୃଥ୍ୱୀ,
ବେଶ ବେଶ।
ହେ ପ୍ରଭୁ ତୋର ଗର୍ଭରୁ ଉତ୍ପତ୍ତି, ତୋର ଗର୍ଭରୁ ଉତ୍ପତ୍ତି।
ଆଚ୍ଛା ରେ କାଲିଆ। ହଁ।
ଏଇ ସ୍ୱପ୍ନା କୋଟି ଜୀବ ପ୍ରତି ରଖିଥାଉ ତୁମର ଧ୍ୟାନ, ଏଇ ସ୍ୱପ୍ନା କୋଟି ଜୀବ ଠାରେ ରଖିଥାଉ ତୁମର ଧ୍ୟାନ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ। ସଖା, ସେ ମହାପ୍ରଳୟ ଯେତେବେଳେ ଏଇ ବିଶ୍ୱ ବ୍ରହ୍ମାଣ୍ଡକେ ଉତ୍ପନ୍ନ କରିଛନ୍, ସେ ବିଶ୍ୱ ବ୍ରହ୍ମାଣ୍ଡକେ ଆଜି କେନ୍ତା କରିଛନ୍?
ଓ। ହଁ ହଁ। କେନ୍ତା କରିଛନ୍?
ସେ ପ୍ରଭୁ କେନ୍ଠାନେ ଅଛନ୍?
କେନ୍ଠାନେ ଅଛନ୍?
ହେ ପ୍ରଭୁ ମହାଶୂନ୍ୟ ଶୂନ୍ୟ ବାଟ,
ଆଚ୍ଛା ରେ କାଲିଆ।
ହେ ପ୍ରଭୁ ଅରୂପ
ଜୀବନ ପଚର ମିଲବା, ପଇସା ବୋଲବାଟା नहीं ମିଲେ, ତୁମେ ଛାଡ଼ବ ନାହିଁ।
ମହାଶୂନ୍ୟ ଶୂନ୍ୟ ବାଟ, ହେ ପ୍ରଭୁ ଅରୂପ ବର୍ଣ୍ଣ ଭେଟ, ଅରୂପ ବର୍ଣ୍ଣ ଭେଟ। ସଖା, ସେ ପ୍ରଭୁକେ ପାଇବାର ଲାଗି କିଏ ଦିନେ ବଣା ହେଇଥିଲେ?
ଓ। କିଏ କିଏ?
ଆରେ ବ୍ରହ୍ମା ବିଷ୍ଣୁ ଶିବ ଦିନେ ନ ପାଇଲେ ତତ ଜ୍ଞାନ, ଆରେ ବ୍ରହ୍ମା ବିଷ୍ଣୁ ଶିବ ଦିନେ ନ ପାଇଲେ ତତ ଜ୍ଞାନ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ।
ବେଶ ବେଶ। ନ ପାଇଲେ ତାର ଜ୍ଞାନ।
ସଖା,
ଓ।
ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଜନ୍ମ ହେଲା, ସେ ମହିଷାସୁରର ପ୍ରତାପୀରେ ସ୍ୱର୍ଗରେ ଦେବତା ମାନେ ରହି ନି ପାରିଲେ।
ହଁ ହଁ। ହର ହର ହେଇଯାଉଥିଲେ ସହଜ।
ବ୍ରହ୍ମା ବିଷ୍ଣୁ ଶିବ ଦେବତା ମାନଙ୍କ ସହିତ ମିଶି ଗୋଟେ ଯଜ୍ଞଟେ କରିଥିଲେ।
ହଁ। ଆଚ୍ଛା ଆଚ୍ଛା।
ସେ ଯଜ୍ଞରୁ ଦୁର୍ଗା ଦେବୀ ଆବିର୍ଭାବ ହେଲେ। ସେ ଦୁର୍ଗା ଦେବୀ କାହାକେ ଧରିକରି ମହିଷାସୁରକେ ମାରିଯିବେ?
ହଁ ହଁ। କାହାକେ ଧରି କରି ମାରଲେ?
ନିଜର କଳ୍ପନାରୁ 64 କୋଟି ଯୋଗିନୀ, 9 କୋଟି କାନ୍ତାୟନୀ, ଚଣ୍ଡୀ ଚାମୁଣ୍ଡା ଜନ୍ମ କରିଦେଲେ।
ହଁ। ବେଶ ବେଶ ବେଶ।
ଯେତେବେଳେ ମହିଷାସୁରକେ ଧରିକି ଚଣ୍ଡୀ ଚାମୁଣ୍ଡାକେ ମାରି ଯାଇଛନ୍, ମହିଷାସୁର ମହାପ୍ରତାପୀ ବୀର ଗୁଟେ ନିଶ୍ୱାସ ମାରିଦେଲା।
ହଁ ହଁ। ବେଶ ବେଶ। ହଁ ହଁ।
ଯେତେବେଳେ ଗୁଟେ ନିଶ୍ୱାସ ମାରିଦେଲା, ମହିଷାସୁର ନିଶ୍ୱାସ ଘାତରେ ଦେବାଦେବୀ ସମସ୍ତେ ଉଡ଼ିଗଲେ।
ହଁ। ଉଡ଼ିଗଲେ।
କେନ୍ ଠାନକେ ଉଡ଼ିଗଲେ?
କେନ୍ ନିକେ ଗଲେ?
ଇ ପୃଥିବୀରେ ଯେତେଟା ଗାଁ ଅଛେ, ସବୁ ଗାଁରେ ଗୋଟେ ଗୋଟେ ଇଷ୍ଟ ଦେବତା ନାଁରେ ପୂଜା ପାଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ ଠାନେ ମେଟାକାନି, କେନେ ତାରିଣୀ, କେନେ ପିତାବଲି, କେନ୍ ଠାନେ ପାଟଖଣ୍ଡା, କେନେ ମାହେଶ୍ୱରୀ, କେନେ ମା
ହଁ। ହଏ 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 ହଏ। ହଁ ହଁ। କେନ ସମଲେଶ୍ୱରୀ।
ଇ ଅରଗଡ଼ି ଗ୍ରାମରେ ବି ଗୋଟେ ଇଷ୍ଟ ଦେବତା ନାଁରେ ପୂଜା ପାଉଥିବେ।
ଅଛନ୍ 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 ଅଛନ୍।
ସେ ମାକେ ଆଜି ଇ ଗ୍ରାମର ଦେବାଦେବୀକେ ଡାକଦେମା।
ବେଶ।
କେନ୍ତା କରି ଡାକମା?
କେନ୍ତା କରି ଡାକ ଦେମା?
ଆଗୋ କେ ନାମେ ତମକେ ଡାକମି ମାଗୋ, ଜାନି ମାଗୋ, ମୁଇଁ ନେଇ ପାରୁଛେ ଜାନି ମାଗୋ। ସଖା, ଇ ଗ୍ରାମର ଦେବାଦେବୀ ମୋର ଡାକ ଶୁନବେ କି ନାଇଁ?
ଓ, କେନ୍ତା କରି ଶୁନତେ ହୋ?
ନିଶ୍ଚୟ ଶୁନବେ।
ଶୁନବେ ଶୁନବେ।
ଆମେ ବି ତ ତାର ଛୁଆ।
ହଁ ହଁ।
ଆରେ ତୁଇ ମେଟା କାନି, ତୁଇ ଦକ୍ଷିଣ କାଲି ଗୋ ମୋର ମେଟା କାନି ତାରିଣୀ, ମା ଗୋ ମୋର ମେଟା କାନି ତାରିଣୀ।
ହେ
ସଖା, ଆଗୋ କେନ ମେ ତମକେ ଡାକମି ମା ଗୋ, ମୁଇଁ କେନା ଧରି ଡାକମି ମା ଗୋ, ମୁଇଁ ନେଇ ପାରୁଛେ ଜାନି ମା ଗୋ, ମୁଇଁ ନେଇ ପାରୁଛେ ଜାନି।
ଓ
ଆରେ ତୁଇ ଦକ୍ଷିଣ କାଲି ବୋଲି ଗୋ ମୋର ମେଟା କାନି ତାରିଣୀ, ମା ଗୋ ମୋର ମେଟା କାନି ତାରିଣୀ।
ବେଟା ଛଚାନ ଚେରେ ମେ ତ ନିର୍ଦ୍ଦିଷ୍ଟ ନାକ କେ ଡର नहीं हुई। ଠିକ ଅଛି। ନାଟ ଡରରେ ଛଚାନ ଛୁଆ ମେନ୍ତା ନି ପଡ଼ଲେ ହେଟା ନାଇଁ ହୁଏ। ଏଟା ଗଲେ ଗୁଟେ ଯୋଡ଼େ ମୁଇଁ ଶୁଣୁଛେ ଯେ ନି ଢୁକଲା ମୋର୍ ନାକ।
ସଖା,
ଓ,
ଆଗୋ ଅସିନ ମାସେ ମା ମଙ୍ଗଳବାରେ ଆରେ ପୂଜା ପାଉଅଛୁ ତୁଇ ଘରେ ଘରେ।
ହଁ ହେ।
ଇ ଚୈତ ରାତିରେ, ଇ ଅସିନ ମାସେ ମାନିଷା ରାତିରେ ଆର୍ ପୂଜା ପାଉଅଛୁ ତୁଇ ଘରେ ଘରେ।
ଆଚ୍ଛା।
ଏ ତୁଇ ଆଦି ଶକ୍ତି ନାରାୟଣୀ ମା ଗୋ, ତୁଇ ଆଦି ଶକ୍ତି ନାରାୟଣୀ ଗୋ। আর তুই দক্ষিণ কালী, তুই পিতা বলি গোমর মেটা কানি তারিণী, মা গোমর মেটা কানি তারিণী। ସଖା, ଆଗ ଦୁର୍ଗାଙ୍କର ଅଙ୍ଗରୁ ମା ହୋଇଛୁ ଜାତ,
ଓ, क्या बात।
আর বিশ্ব ব্রহ্মাଣ୍ଡ କେ ଦେଖୁଛୁ ମା ଗୋ ତୁଇ ଆଦି ମାତ। ଦୁର୍ଗାଙ୍କର ଅଙ୍ଗରୁ ମା ହୋଇଛୁ ଜାତ, আর বিশ্ব ବ୍ରହ୍ମାଣ୍ଡ କେ ଦେଖୁଛୁ ମା ଗୋ ତୁଇ ଆଦି ମାତ। ସଂସାର କାରିଣୀ ମା ଗୋ ଭବାନୀ, ମା ଗୋ ଭବାନୀ, ମା ଗୋ ଭବାନୀ। ହଁ, ଇ ଗ୍ରାମର ଦେବା ଦେବୀ କେ ଆଜି ଆମେ କାଣା ପାଇମା ଯେ କାଣା ଦେମା?
ଓ, ଆମେ আর କାଣା ପାଇମା ତାକର ତ ଗୁଣଗାଥା।
ସଖା, ଇ ଚାଣ୍ଡାଲ ତୋର ପଦେ କରେ ଦଇନି ଗୋ, ତୁଇ ଦକ୍ଷିଣ କାଲି, ତୁଇ ପିତା ବଲି ଗୋ ମୋର ମେଟା କାନି ତାରିଣୀ, ମା ଗୋ ମୋର ମେଟା କାନି ତାରିଣୀ।
ଓ
ସଖା, ଦ୍ୱାପର ଯୁଗରେ ଯେତେବେଳେ କଂସ ଜନ୍ମ ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ଧାଡ଼ି ଦେଲା।
ଓ, ବେଶ ସତ କଥା ହେ।
ସେ କଂସର କବଳରେ ସ୍ୱର୍ଗରେ ଦେବତା ମାନେ ରହି ନି ପାରିଲେ, ଯାଇକରି ନିଦା ବିଷ୍ଣୁକେ ସ୍ତବ କରୁଛନ୍।
ହଁ ହଁ, ନାଇଁ ପାରଲେ, ନାଇଁ ପାରଲେ। ହଁ।
ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେ ହେବ ଆର୍ ଇ କଂସକେ ଯଦି ନେଇ ମାରବ, ପୃଥିବୀକେ ଅତ୍ୟାଚାର କରିଦେବା ବୋଲଛନ୍।
ବେଶ ବେଶ। ହଁ, ସତ କଥା ହେ।
ଇ ସମୟରେ ସେ ନିଦା ବିଷ୍ଣୁ କହୁଛନ୍ ଦେବକୀ କେ, ଗୋ ମା, ତୋର କୋଳରେ ମତେ ସ୍ଥାନ ଦେ ଆର୍ ମୁଇଁ ନିଶ୍ଚୟ ହତ୍ୟା କରମି ବୋଲଛନ୍।
ହଁ, କାଁ ବୋଲଛନ୍? ଆଚ୍ଛା।
ସଖା, ଯେତେବେଳେ ଦେବକୀର ଗର୍ଭରେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍, ସେ କୃଷ୍ଣ ଭଗବାନ କେନେ ବଢିଛନ୍?
ବେଶ। କେନ ବଢିଛନ୍?
ଗୋପପୁରେ।
ବେଶ ବେଶ।
ସେ ଗୋପପୁରେ ତାକେ କିଏ ଲାଳନ ପାଳନ କରିଛେ?
କିଏ କରିଛନ୍?
ସଖା, ଇ ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ।
ବେଶ ବେଶ।
ଏ ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ।
ହଁ।
ଯୁଗେ ଯୁଗେ ମୁହିଁ ସଖେ ଜନ୍ମ ହେଲେ, ଯୁଗେ ଯୁଗେ ମୁହିଁ ଗୋ ସଖେ ଜନ୍ମ ହେଲେ, ମା ସଖେ ଜନ୍ମ। ସଖା, ଯେନ୍ ମା ଆମକେ ଜନ୍ମଜାତ କରିଛେ, ଆମେ 100 ଥର ଜନ୍ମ ହେଲେ ବି ସେ ମା କେ ଥରେ ଜନ୍ମ କରିଛେ ସୁଝି ନି ପାରୁ।
ବେଶ। ନାଇଁ ପାରୁ, ନାଇଁ ପାରୁ, ନାଇଁ ପାରୁ।
ତେଣୁକରି ଯେତେବେଳେ କୃଷ୍ଣ ଭଗବାନ ଗୋପପୁରେ ବଢୁଛନ୍, ଏ ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ।
ହଁ।
ସଖା, କି ଦେବକୀ ଜନ୍ମ ସିନା କରିଦେଇଛେ, ଯଶୋଦା ଯୁଗ ବି ଦେବକୀ ମା ମତେ କଲା ଜନ୍ମ।
ହଁ। ଆଚ୍ଛା।
ଆରେ ମାଗୋ ଯଶୋଦା ମତେ କଲୁ ପାଳନ।
କଲୁ ପାଲନ।
ସଖା, ମା ଦେବକୀ ଜନ୍ମ ସିନା କରିଦେଇଛେ, ହେଲେ ମା ଯଶୋଦା କେନ୍ତା କରିଛେ?
ହଁ। କେନ୍ତା କରିଛନ୍?
ଆରେ ଉଦାରେ ଶୋଇ ମତେ ସୁଖରେ ଶୁଆଲୁ, ଉଦାରେ ଶୋଇ ମତେ ସୁଖରେ ଶୁଆଲୁ, ମା ସୁଖରେ ଶୁଆଲୁ। ସଖା, ମାଗୋ ଧନ୍ୟ ଧନ୍ୟ ତୋର ଜୀବନ,
ହଁ।
ହେ ମାଗୋ ଧନ୍ୟ ଧନ୍ୟ ତୋର ଜୀବନ। ଏ ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ। ସଖା, ସେ ମା ଯଶୋଦା ଯେତେବେଳେ ଆମକେ ପାଳନ କରିଛେ, ସେ ଯଶୋଦା ମାକେ ଦିନେ କିଏ ଅପମାନ କରିଥିଲା?
ଓ ବେଶ। କିଏ ଅପମାନ କରିଥିଲେ?
ଦେବକୀ ମା ଦିନେ ଅପମାନ କରିଥିଲା।
ଯଶୋଦା କେ।
କେନ୍ତା କରି ଆର୍ କେନ୍ଠାନେ ଜାଣିଛୁ କା?
କେନ୍ତା କରି? କେନ୍ତା?
ଆର୍ ପ୍ରବାସ ଯଜ୍ଞ ଦିନେ ଦେବକୀ ମାତା
क्या बात, क्या बात!
ଆର୍ କରିଦେଲା ଗୋ ତତେ ଅପମାନିତା ମା, ଅପମାନିତା।
ଅପମାନିତା। ଆଚ୍ଛା।
ସଖା, ଦର୍ପଣ ଶିଳାରେ ଯେତେବେଳେ କଂସ ନେଇକରି ଦେବକୀର ଷଡ଼ପୁତ୍ରକେ ମାରି ଦେଇଛେ, ସେ ଦେବକୀ ଆର୍ ବସୁଦେବ କଳ୍ପନା କରିଥିଲେ, ହେ ପ୍ରଭୁ, ହେ ନାରାୟଣ, ଆମର ଘରେ ଯଦି ପୁତ୍ର ସନ୍ତାନ ଜନ୍ମ ହେଇକି ଯଦି ବଞ୍ଚବା, ଆମେ ପ୍ରବାସ ଯଜ୍ଞଟେ ଦେମୁ ବୋଲିଥିଲେ।
ବେଶ ବେଶ। ଆଚ୍ଛା। ହଁ। ହଁ। ବେଶ ବେଶ।
ଯେତେବେଳେ ପ୍ରବାସ ଯଜ୍ଞ କରୁଛନ୍, କୃଷ୍ଣ ଭଗବାନ ଯଜ୍ଞରେ ବସିଛନ୍।
ହଁ। ଆଚ୍ଛା।
ଇ ସମୟରେ ଦେବକୀ ଆର୍ ଯଶୋଦା ମାଡ଼ ଲାଗୁଛନ୍।
ଆଚ୍ଛା, କାଁ ବୋଲି?
ଦେବକୀ ବୋଲୁଛେ ମୋର ପୁଅ, ଆର୍ ଯଶୋଦା ବୋଲୁଛେ ଏଇଟା ମୋର ପୁଅ।
ହଁ। ମୋର ପିଲା।
ସଖା, ସେ ଯଶୋଦାକେ ଦେବକୀ କାଁ ବୋଲୁଛେ?
ଓ କାଁ ବୋଲଛେ?
ତୋର ଯଦି ପୁଅ ହେଇଥିଲେ ତୁଇ ତ 8 ବରଷ ତ ଗା ଚରେଇ କରତୁ।
ହୟ, ଦେବକୀଟା କହୁଛେ।
ଦେବକୀ କହୁଛେ ଯଶୋଦାକେ, 8 ବର୍ଷ ଗାଁ ଚରେଇ କଲୁ, ଇ ହଲିଆ ବାଡ଼ି ବାଡ଼ି ମୋର ଧରିକରି ମୋର ପୁଅର ଦିନ ପଳେଇଗଲା।
ଆଚ୍ଛା। ହଁ,
ଇ ପାଠ ପଢବାରଟା ତୋର ଗପ ପୁରା ଟିକେ କେହି ନାଇଁ ପଢି କାଁରେ ଯେ ମୋର ପୁଅକେ ପାଠ ଟିକେ ନାଇଁ ପଢେଇ ପାରିଲୁ।
ବୁଲାଲୁ। ହୟ।
ଯଶୋଦା କାଁ ବୋଲୁଛି, ତୋର ଯଦି ପୁଅ ହେଇଥିଲେ ତୁଇ ଜନ୍ମ କରଲୁ ଆର୍ ମୋର୍ ଠାନକେ ପଠେଇ ଦେଇଥିତୁ।
ଯଶୋଦା ହଏ ପଠେଇ ଯା, ତୁଇ ଜନ୍ମ କରିଥିଲୁ କି ଉକୁଲେଇଥିଲୁ ରେ ବୋଲୁଛେ।
ଇ ସମାଜରେ ଯେତେବେଳେ ମାଡ଼ ଲାଗୁଛନ୍, କୃଷ୍ଣ ଭଗବାନ ସହି ନି ପାରିଲେ, ଦେବକୀର ଗର୍ଭକେ ଗଞ୍ଜନ କର୍ମି ବୋଇଲେ।
ହଁ ହଁ, ଆଚ୍ଛା ଆଚ୍ଛା, କାଁ କଲେ?
ଆର୍ କେନ୍ତା କଲେ? ଯଶୋଦାର କୋଳରେ ଯାଇକରି କେନ୍ତା କଲେ? ଆରେ ମା ମା ବୋଲି ତୋର କୋଳରେ ରହିଲି, ମୁଇଁ କୋଳରେ ବସିଲି।
କେନ୍ତା କଲେ? କୁଲରେ
ଯଶୋଦା ମା କେନ୍ତା କଲେ?
କେନ୍ତା କଲେ?
ମାଗୋ ଦେଲୁ ତୁଇ ମତେ ଚୁମନ, ଏ ମାଗୋ ଦେଲୁ ତୁଇ ମତେ ଚୁମନ, ମା ଗୋ ମା ମୋର ଯଶୋଦା ମା କରିଅଛୁ ଯେତେ ଗୁଣ। ସଖା, ସେ ମା ଯଶୋଦା କେତେ ଭାଗ୍ୟରେ ପୂର୍ବ ଜନ୍ମରେ ତପସ୍ୟା କରିଥିଲା।
ବେଶ ବେଶ,
ଆଗୋ ମାଗୋ ଯଶୋଦା କେବେ ପୂର୍ବେ ତପସ୍ୟା କଲୁ, আর ଶ୍ରୀ ଜଗନ୍ନାଥଙ୍କୁ କୋଳେ ଧରିଲୁ ମା, କୋଳେ ଧରିଲୁ। ସଖା, ସେ ମା କେଡ଼େ ତପସ୍ୟା କରିଥିଲା ଯେ ନିଜ ପୁତ୍ରକେ ପୁତ୍ର ରୂପେ ପାଇଥିଲା।
ବେଶ ବେଶ, ପାଇଥିଲା।
ଆରେ ସଖା, ଆର ତୋର ପାଦେ ଜଣାଣ ମା, ତୋର ପାଦେ ଶରଣ ଗୋ, ତୋର ପାଦେ ଶରଣ ମା, ତୋର ପାଦେ।
ଓ ତୋର ପାଦେ ଶରଣ। ଏଟା ନନ୍ଦ ରାଜା ଯଶୋଦା ନେଇ ସେଇଟା।
ସଖା, আর তোর পাদে শরণ মা, তোর পাদে জଣାଣ ଗୋ, ତୋର ପାଦେ ଜଣାଣ। ଏ ମାଗୋ ଚଣ୍ଡାଲ କରେ ନିବେଦନ, ଏ ମାଗୋ ଚଣ୍ଡାଲ କରେ ନିବେଦନ ମା, ମା ଗୋ ମା ମୋର ଯଶୋଦା ମା କରିଅଛୁ ଯେତେ ଗୁଣ। ସଖା, ସେ ମା ଥରେ ଯେତେବେଳେ ଜନ୍ମ କରିଛେ, ଆମେ 100 ଥର ହେଲେ ବି ତାର ଋଣ କେବେ ସୁଝି ନେଇ ପାରୁ।
ଓ ହଏ ହଏ, ନାଇଁ ପାରୁ, ନାଇଁ ପାରୁ, ନାଇଁ ପାରୁ।
আর ଯୁଗେ ଯୁଗେ ମୁହିଁ ସଖେ ଜନ୍ମ ହେଲେ, ଯୁଗେ ଯୁଗେ ମୁହିଁ ସଖେ ଜନ୍ମ ହେଲେ ଗୋ, ସଖେ ଜନ୍ମ ହେଲେ। ସଖା, ମାଗୋ ସୁଝି ନେଇ ପାରେ ତୋର ଋଣ, ମାଗୋ ସୁଝି ନେଇ ପାରେ ତୋର ଋଣ। ଏ ମା ଗୋ ମା ମୋର ଯଶୋଦା ମା କରିଅଛୁ ଯେତେ ଗୁଣ। ସଖା, ସେ କୃଷ୍ଣ ଭଗବାନ ଗୋପପୁରେ ଅଷ୍ଟମଲ୍ଲକେ ମାଇଲେ, ମଥୁରାରେ କଂସ ରାଜାକେ ମାଇଲେ, ମହାଭାରତ ଯୁଦ୍ଧ କଲେ, ନିଜର ବଂଶକେ ହତ୍ୟା କରିଦେଲେ।
ଓ ବେଶ ବେଶ, ମାଇଲେ, ହଁ, ହତ୍ୟା କରିଦେଲେ।
ସଖା,
ଓ।
ଇ ଗଡ଼ଗଡ଼ି ଗ୍ରାମରେ ଯେତେ ଆଜ୍ଞା ମାନେ।